ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ରେଞ୍ଜ ଅଫିସ ଦ୍ୱାରା ଗୋଟିଏ କେନ୍ଦୁପତ୍ର ବୋଝେଇ ଟ୍ରକ୍ ଜବତ କରାଯାଇଛି। ଏଥିରେ ମୋଟ 15 କ୍ୱିଣ୍ଟାଲ କେନ୍ଦୁପତ୍ର ଥିବାର ଜଣାପଡ଼ିଛି, ଯାହାର ଆନୁମାନିକ ମୂଲ୍ୟ 13 ଲକ୍ଷ ଟଙ୍କା ହେବ ବୋଲି ଚାନ୍ଦିପୁର ରେଞ୍ଜର କହିଛନ୍ତି। ଏହି ଟ୍ରକ୍ଟି ସମ୍ବଲପୁରରୁ ପଶ୍ଚିମବଙ୍ଗ ଯାଉଥିବା ବେଳେ ଗାଡ଼ିଟିକୁ 60 ନମ୍ବର ଜାତୀୟ ରାଜପଥର ଫୁଲାଡ଼ି ନିକଟରୁ ଜବତ କରାଯାଇଛି। ଉଭୟ ଡ୍ରାଇଭର ଓ ହେଲ୍ପରଙ୍କୁ ଗିରଫ କରାଯାଇଛି। ଗିରଫ ହୋଇଥିବା ଡ୍ରାଇଭରଙ୍କୁ ସ୍ୱାବ୍ ଟେଷ୍ଟ ପରେ ପଜିଟିଭ୍ ବାହାରିବାରୁ ତାଙ୍କୁ ଆଇସୋଲେସନରେ ରଖାଯାଇଛି।